କମିନି ତେଲ ସଙ୍କଟ। ବ୍ରହ୍ମପୁର ସହର ଅଧିକାଂଶ ପେଟ୍ରୋଲ ପମ୍ପ ସପ୍ତାହକୁ 3ରୁ 4 ଦିନ ବନ୍ଦ ରହୁଛି। ଅନ୍ୟପଟେ ଜାର୍ରେ ମଧ୍ୟ ଡିଜେଲ ନେବାକୁ ଦିଆଯାଉନାହିଁ, ଯାହାଫଳରେ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଚାଷ ଜମିରେ ପାଣି ପମ୍ପ କିମ୍ବା ଟ୍ରାକ୍ଟର ଚଳାଇବା ପାଇଁ ଡିଜେଲ ମିଳୁନାହିଁ। ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ବ୍ରହ୍ମପୁର zonal head Prakash Patnaik.
Supply ଏବେ ଟିକେ ନିୟନ୍ତ୍ରଣରେ ଅଛି, ସପ୍ଲାଏ ଆସୁନି ସେମିତି ଆମେ ଯେତେ ମାଗିବା ସେତେ। ସେଥିପାଇଁ ଅନେକ ପମ୍ପରେ ଦେଖିବେ ଡିଜେଲର ଯେଉଁ ପରିମାଣ ଅଛି ବହୁତ କମ୍ ଅଛି। ଟ୍ୟାଙ୍କ ଷ୍ଟକ୍ ଲେଭେଲରେ ଯେଉଁ 3000 4000 ଲିଟର ରହିଲେ ସେମାନେ ଆଉ ବିକି ପାରିବେନି। ଠିକ୍ ସେଇଭଳି ପରିସ୍ଥିତିରେ 1000 1500 ଲିଟର ରଖିକି ସେମାନେ ଯାହା ବ୍ୟବସାୟ କରୁଛନ୍ତି। ତ ବର୍ତ୍ତମାନ ଡିଜେଲ ସପ୍ଲାଏ ଆଗ ଭଳି ସେମିତି ସ୍ୱାଭାବିକ ନାହିଁ, କିନ୍ତୁ ଡିଜେଲ ପାଇଁ ଆମେ 20-30 ଲିଟର ଯେତେବେଳେ ଷ୍ଟକ୍ ଦେଖିକି ଆମେ ଜାର୍ କିମ୍ବା ଇଏରେ ଦେଇଦେଉଛୁ। କିନ୍ତୁ ଦେଖିବେ ଯାହା ରେଟ୍ ଦେଲେ କିଛି ନାହିଁ, କମ୍ପାନୀ ତା ଉପରେ ବହୁତ ଗୁଡ଼ିଏ କଟକଣା ଜାରି କରିଛି। କାହିଁକିନା ଲୋକମାନେ ଯେଉଁ କଳାବଜାରୀ ଚାଲିଛି ସେ ଅନୁସାରେ ବଲ୍କ ଯେଉଁ ଡିଜେଲ ଡିଷ୍ଟ୍ରିବ୍ୟୁସନ୍ ମନା କରାହେଇଛି।
ଗାଡ଼ି ସକାଳେ କାଢ଼ିଲେ ସନ୍ଧ୍ୟାବେଳକୁ କାଢ଼ି ହେଉନି, କେତେବେଳେ ସକାଳୁ କାଢ଼ି ହେଉନି।
ବ୍ରହ୍ମପୁରର ବହୁତ ଟାଙ୍କିରେ ଡିଜେଲ ମିଳିବାରେ ବହୁତ କଷ୍ଟ ରହୁଛି। ଆମକୁ ଗାଡ଼ି ଚଲେଇବାକୁ ଅସୁବିଧା ହେଉଛି। ବହୁତ ଟାଙ୍କିରେ ତେଲ ବି ମିଳୁନି। ତେଲ ଲାଗି ଆମେ ବେଶୀ ଅସୁବିଧା ହେଉଛି, ବେଶୀ ଗାଡ଼ି ବାଲା ବେଶୀ। ସେଦିନ ଘରେ ରହୁଛୁ, ଆଉ କ'ଣ କରୁଛୁ।